ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ସିଂହ ରାଶି ବ୍ୟକ୍ତି ବିଶେଷ, ଖୋଲିଯିବ ବନ୍ଦ ଭାଗ୍ୟର ତାଲା। ତେବେ ଦର୍ଶକ ବନ୍ଧୁ, ଭାଗ୍ୟକୁ ତ ବଦଳା ଯାଇପାରେ ନା, ତେବେ ହଁ, ଆମ ପ୍ରଗତିର ମାର୍ଗରେ ଯେଉଁ ସବୁ ଅବରୋଧ ଆସେ, ଯେଉଁ ସବୁ ପ୍ରତିବନ୍ଧକ ଆସେ, ତାହାକୁ ଆମେ ଦୂରେଇ ଦେଇପାରିବା, ସହଜେ ଏଡ଼େଇ ଦେଇପାରିବା ଏବଂ ଆମେ ଆମର ସକାରାତ୍ମକ ଭାବନା ରଖି ଆମେ ଯଦି ନିଷ୍ଠାପର ଭାବରେ କର୍ମ ଏବଂ ଉଦ୍ୟମ କରିବା, ନିଶ୍ଚିତ ଆମେ ସଫଳତା ହାସଲ କରିପାରିବା। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଏକଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଜାଣନ୍ତି ଦର୍ଶକ ବନ୍ଧୁ, ଆମର କିଛି ବ୍ୟବହାର, ଆମର ଆଚରଣ, ଉଚ୍ଚାରଣ, ଆମର ସ୍ୱଭାବ, ଆମର ପ୍ରକୃତି, ଅନ୍ୟମାନଙ୍କ ପ୍ରତି ଆମର ଯେଉଁ ବ୍ୟବହାର, ଏହା କିଭଳି ଭାବରେ ଆମ ଭାଗ୍ୟ ଆକାଶରେ ଦୁର୍ଭାଗ୍ୟର କଳା ବାଦଲ ନେଇ ଆସିଥାଏ, ଆମର ବିକାଶର ମାର୍ଗକୁ କିଭଳି ଅବରୋଧ କରିଥାଏ, ଜାଣନ୍ତି କି? ତେଣୁ ଏଇ ଭିଡ଼ିଓରେ ଆମେ କିଛି ସଦାଚାରର ମାର୍ଗ, କିଛି ସଦାଚାରର ବାଟ ଆମେ ବିଷୟରେ ଆମେ କିଛି ଆଲୋଚନା କରିବା। କିଭଳି ସଦାଚାରରେ ଆମେ ଚଳିବା, କିଭଳି ଛୋଟ ଛୋଟ ଜ୍ୟୋତିଷୀୟ ଉପାୟକୁ ଆମେ ପାଳନ କରିବା, ଯାହାଦ୍ୱାରା ଆମ ଜୀବନରେ ଲାଗି ରହିଥିବା ବିଭିନ୍ନ ପ୍ରକାରର ସମସ୍ୟା ଦୂର ହୋଇପାରିବ ଏବଂ ଆମର ଭାଗ୍ୟ ଉଜ୍ଜଳମୟ ହୋଇପାରିବ, ବନ୍ଦ ଥିବା ଭାଗ୍ୟର ତାଲା ଖୋଲି ଯାଇପାରିବ। ତେବେ ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ। ମୋର ଭିଡ଼ିଓକୁ ଆପଣ ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ମୁଁ ଏଇ ଭିଡ଼ିଓରେ ଯେ ଆପଣଙ୍କୁ ସଦାଚାର କଥା କହୁଛି, ଯେଉଁ ଜ୍ୟୋତିଷୀୟ ପ୍ରତିକାର ବା ଉପାୟ କଥା କହୁଛି, ଆପଣଙ୍କ ଜନ୍ମାଙ୍କରେ ଗ୍ରହ ଯେତେ ଦୁସ୍ଥିତିରେ ଥାଉ ନା କାହିଁକି, ଯେକୌଣସି ଦଶା, ମହାଦଶା, ଅନ୍ତର୍ଦଶା ଚାଲିଥାଉ ନା କାହିଁକି, ଆପଣ ନିଶ୍ଚିତ ଆପଣଙ୍କର ଜୀବନରେ ସଫଳତାର ପରେ ସଫଳତାର ସିଡ଼ିକୁ ଆପଣ ପାହାଚ ପରେ ପାହାଚ ଆପଣ ଉପରକୁ ଉଠି ଚାଲିବେ, ଏହା ନିଶ୍ଚିତ ସତ୍ୟ। ଏବଂ ଦୀର୍ଘ 30 ବର୍ଷର ଜ୍ୟୋତିଷ ଅଭିଜ୍ଞତାରେ ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ କହିବାକୁ ଚାହୁଁଛି ଯେ ଏମିତି କିଛି ନୀତି ନିୟମକୁ ଆପଣ ପାଳନ କରନ୍ତୁ, ନିଜ ଜୀବନରେ ଆପଣ ଏଗୁଡ଼ିକୁ ସର୍ବଦା ମନ ଭିତରେ ରଖନ୍ତୁ, ତତ୍ସହିତ କିଛି ଜ୍ୟୋତିଷୀୟ ଉପାୟ ଆପଣ ପାଳନ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଜୀବନରେ ବ୍ୟାପକ ଉନ୍ନତି ଆସୁଛି କି ନାହିଁ। ଆପଣ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଯେ ହଁ, ଏଇ ସବୁ ନୀତି ନିୟମକୁ ପାଳନ କରିବା ଦ୍ୱାରା ନିଶ୍ଚିତ ଆମ ଭାଗ୍ୟ ଆକାଶରେ ଦୁର୍ଭାଗ୍ୟର କଳା ବାଦଲ ଅପସରି ଯାଇଛି, ଆମର ଭାଗ୍ୟ ଉଜ୍ଜଳମୟ ହେଇଛି, ଆମେ କିଛି ସକାରାତ୍ମକ ପରିଣାମକୁ ଅନୁଭବ କରିପାରୁଛୁ। ସେତେବେଳେ ମୁଁ ଜାଣିବି ଯେ ମୋର ପ୍ରକୃତରେ ଶ୍ରମ ସାର୍ଥକ ହେଇଛି ବୋଲି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଉପକାର ହେତୁ, ଜନସମାଜର କଲ୍ୟାଣ ହେତୁ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ ତଥା ବିରଳ ତଥ୍ୟ ଗୁଡ଼ିକ ମୁଁ ନେଇ ଆସୁଛି। ଯଦି ନୂଆ କରି ମୋର ଭିଡ଼ିଓକୁ ଆପଣ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ଆପଣମାନେ ବହୁଳ ପରିମାଣରେ ସେୟାର କରନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷ ବନ୍ଦ ଥିବା ଭାଗ୍ୟର ତାଲା କେମିତି ଖୋଲିବ, ଆପଣଙ୍କର ଭାଗ୍ୟ ଆକାଶରେ ଯେଉଁ ଦୁର୍ଭାଗ୍ୟର କଳା ବାଦଲ ରହିଛି ଏହା କେମିତି ଅପସରିଯିବ, ଭାଗ୍ୟର ଉଦୟ ହେବ, ଭାଗ୍ୟ ଉନ୍ନତି ହେବ, ଆପଣ ଭାଗ୍ୟଶାଳୀ ବ୍ୟକ୍ତିତ୍ୱ ଗୋଟେ ଭଲ ଅବସ୍ଥାରେ ଆପଣ ପହଞ୍ଚି ପାରିବେ। ଆସନ୍ତୁ ଜାଣିବା, ଆପଣଙ୍କର ରାଶି ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ। ଆପଣଙ୍କର ଯଦି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଆପଣ ଜାଣିଛନ୍ତି, ଏବଂ ଆପଣଙ୍କ ରାଶିର ମାଲିକ ହେଉଛନ୍ତି ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ଯଦି ଆପଣଙ୍କର ଜନ୍ମାଙ୍କରେ ଖରାପ ସ୍ଥିତିରେ ଥାନ୍ତି, ପୀଡ଼ିତ ଅବସ୍ଥାରେ ଥାନ୍ତି, ଦୁର୍ବଳ ଅବସ୍ଥାରେ ଥାନ୍ତି, ତାହେଲେ ଆପଣ ଲକ୍ଷ୍ୟ କରିବେ ସୂର୍ଯ୍ୟ ଖରାପ ଥିଲେ ଆପଣଙ୍କ ପାଟିରୁ ଅଧିକ ପରିମାଣରେ ଛେପ ଆସିବ, ଆପଣଙ୍କର ସୁନା ଚୋରି ହେଇଯିବ, ଆପଣଙ୍କର ଶରୀରରେ ପୀଡ଼ା ଆସିବ, କଷ୍ଟ ଆସିବ, ଆପଣଙ୍କର ଅଙ୍ଗ ଦୁର୍ବଳତା ଆସିବ, ହୃଦୟ ରୋଗ ଆସିବ, ରକ୍ତ ପ୍ରବାହରେ ବାଧା ଆସିବ, ମନରେ ଅସ୍ଥିରତା ବଢ଼ିଯିବ, ଭୟ ବଢ଼ିଯିବ, ଉଦ୍ବେଗ ବଢ଼ିଯିବ, ଆତ୍ମବିଶ୍ୱାସରେ କମଜୋରି ଆସିବ। ଯଦି ଏଭଳି ସବୁ ଲକ୍ଷଣ ଗୁଡ଼ିକ ଆପଣ ଲକ୍ଷ୍ୟ କରୁଛନ୍ତି ଜୀବନ ଭିତରେ, ଜୀବନ କାଳ ଭିତରେ, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ ସେଇ ସମୟରେ ଆପଣଙ୍କର ସୂର୍ଯ୍ୟ ଗ୍ରହ ନିଶ୍ଚିତ ଭାବରେ ପୀଡ଼ିତ ହେଉଛନ୍ତି ବା ସେଇ ସମୟରେ ଖରାପ ସ୍ଥିତିରେ ଆପଣଙ୍କର ସୂର୍ଯ୍ୟ ତାଙ୍କର ପ୍ରଭାବ ଦେଉଛନ୍ତି। ତେଣୁ ଆମେ ଆମର ରାଶି ଅଧିପତି ଗ୍ରହ ସୂର୍ଯ୍ୟ ଗ୍ରହ।
ଯାହାଙ୍କୁ ଯିଏ ସକଳ ଶକ୍ତିର ଆଧାର, ଅର୍ଥାତ୍ କେବଳ ମାତ୍ର ସୂର୍ଯ୍ୟ ଗ୍ରହଙ୍କୁ ଆପଣ ଯଦି ଅନୁକୂଳ ଅବସ୍ଥାକୁ ଆଣିବେ, ତାହେଲେ ନବଗ୍ରହ ଆପଣଙ୍କର ଶାନ୍ତି ହେଇଯିବେ, ଅନୁକୂଳ ଅବସ୍ଥାକୁ ଆସିଯିବେ। ତାହେଲେ ମଣିଷ ଜୀବନରେ ତ ବିଭିନ୍ନ ପ୍ରକାର ସମସ୍ୟା ରହିଛି। କାହାର ଚାକିରି ବୃତ୍ତି ହେଉନାହିଁ, କିଏ ଚାକିରିରେ ପ୍ରମୋସନ ପାଉନାହିଁ, କିଏ ବ୍ୟବସାୟ କରୁଛି, ବ୍ୟବସାୟ ଭଲ ଚାଲୁନାହିଁ, କିଏ ଋଣ କର୍ଜରେ ବୁଡ଼ିଗଲାଣି, କାହା ପଛରେ ଶତ୍ରୁ ଲାଗିଗଲେଣି, କାହାର ବା ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଛି। ଏମିତି ମଣିଷ ଜୀବନରେ ତ ବିଭିନ୍ନ ପ୍ରକାର ସମସ୍ୟା ରହିଛି ଦର୍ଶକ ବନ୍ଧୁ। ତେବେ ସିଂହ ରାଶିର ବ୍ୟକ୍ତି ବିଶେଷ ଆପଣ କିଛି ସଦାଚାର ପାଳନ କରନ୍ତୁ, କିଛି ଜ୍ୟୋତିଷୀୟ ଉପାୟକୁ ଆପଣ ପାଳନ କରନ୍ତୁ, ଆଉ ଦେଖନ୍ତୁ ଆପଣଙ୍କ ଜୀବନରେ ଆପଣ ସକାରାତ୍ମକ ପ୍ରଭାବକୁ ଅନୁଭବ କରନ୍ତୁ। ଆଉ ଆସନ୍ତୁ, ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ କ'ଣ ସେଇ ଦୁର୍ଲଭ ଉପାୟ ରହିଛି ଯେ ଯେଉଁ ସବୁ ସଦାଚାର, ଯେଉଁ ସବୁ ପ୍ରତିକାରକୁ ପାଳନ କରିବା ଦ୍ୱାରା ଆମେ ଭାଗ୍ୟଶାଳୀ ହେଇପାରିବା। ଦେଖନ୍ତୁ, ଆପଣ ଆପଣଙ୍କ ଜୀବନରେ କେବେ ହେଲେ ପିତାଙ୍କୁ ବା ପିତୃ ସ୍ଥାନୀୟ ଲୋକମାନଙ୍କୁ ଅପମାନିତ କରନ୍ତୁ ନାହିଁ। ଯଦି ଆପଣ ପିତୃସ୍ଥାନୀୟ ଲୋକଙ୍କୁ ଅପମାନିତ କରନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଆକାଶରେ ଦୁର୍ଭାଗ୍ୟର କଳା ବାଦଲ ଘୋଟି ଆସିବ, ଅର୍ଥାତ୍ ଆପଣଙ୍କର ବିକାଶର ମାର୍ଗ ହଠାତ୍ ଅବରୋଧ ହେଇଯିବ। ଉଚ୍ଚ ପାଟିରେ, ଉଚ୍ଚ ସ୍ୱରରେ ଆପଣ କେବେ ହେଲେ କଥା କୁହନ୍ତୁ ନାହିଁ। ମାଗଣାରେ କାହାକୁ ଆପଣ କିଛି ଜିନିଷ ଦାନ କରିଦିଅନ୍ତୁ ନାହିଁ। ଏହା ଆପଣଙ୍କର ପ୍ରଗତି ପଥରେ ଅନ୍ତରାୟ ସୃଷ୍ଟି କରିବ। ତେବେ ମଦ, ମାଂସ ଏଭଳି ତାମସିକ ଖାଦ୍ୟରୁ ଆପଣ ଦୂରେଇ ରୁହନ୍ତୁ। ପେଟ ସଦା ସର୍ବଦା ସଫା ରଖନ୍ତୁ। ନିୟମିତ ବ୍ୟାୟାମ କରିବା, ସକାଳୁ ସୂର୍ଯ୍ୟ ନମସ୍କାର କରିବା, ଏଇ ନିୟମକୁ ଆପଣ ପାଳନ କରନ୍ତୁ। ଜାଣିଲେ ସଦାଚାରର ମାର୍ଗ କ'ଣ ରହିଛି। ତେବେ ଆସନ୍ତୁ, ଛୋଟିଆ ଛୋଟିଆ କଥା ଉପରେ ଆମେ ନଜର ପକାଇବା, କେମିତି ଆମେ ଭାଗ୍ୟଶାଳୀ ହେଇପାରିବା, ଦୈନନ୍ଦିନ ଜୀବନରେ ଆମେ କେମିତି ଜ୍ୟୋତିଷୀୟ ଉପାୟକୁ ଆମେ ପାଳନ କରି ଆମର ଭାଗ୍ୟକୁ ଆମେ ଉଜ୍ଜଳମୟ କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ କୌଣସି ଶୁଭ କାମରେ ଯାଉଛନ୍ତି, ସେତେବେଳେ ଆପଣ ଟିକେ ମୁହଁରେ ମିଠା ଜିନିଷ ଟିକେ, ଯଦି ଡାଇବେଟିସ୍ ପେସେଣ୍ଟ ନୁହନ୍ତି ଆପଣ, ତାହେଲେ ଟିକେ ମିଠା ଜିନିଷ ଆପଣ ପାଟିରେ ଦେଇ ଆପଣ ଶୁଭ କାମରେ ଯାଆନ୍ତୁ। ଆଈ ମାଙ୍କ ଠାରୁ ଆପଣ ସଦାସର୍ବଦା ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କ ଜୀବନରେ ଆପଣ ଉନ୍ନତି କରିବାକୁ ଚାହୁଁଛନ୍ତି। ସିଂହ ରାଶିର ବ୍ୟକ୍ତି ବିଶେଷ ନିଜର ଗ୍ରାଣ୍ଡ ମଦର ଯଦି ଅଛନ୍ତି, ଆଈ ମା ଅଛନ୍ତି, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଉ ହଁ, ଆପଣ ଯଦି ପ୍ରତ୍ୟେକ ରବିବାର ରାତିରେ ଜଳୁଥିବା ଚୁଲିରେ ଦୁଇଟି ରୁଟି ନିଆଁରେ ଆପଣ ଜଳେଇ ଦିଅନ୍ତି ଏବଂ ଆପଣଙ୍କର ଯାହା କିଛି ଦୁଃଖ କଷ୍ଟ ସମସ୍ୟା ରହିଛି, ଯାହା ବି ସମସ୍ୟା ରହିଛି, ଆପଣ ଯଦି ଆପଣଙ୍କ ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତି, ତାହେଲେ ଆପଣ ଦେଖିବେ ଯେ ଆପଣଙ୍କର କିଭଳି ବନ୍ଦ ଥିବା ଭାଗ୍ୟର ତାଲା ଖୋଲି ଯାଉଛି। ଏହାର ଆଶ୍ଚର୍ଯ୍ୟଜନକ ପରିଣାମକୁ ଆପଣ ନିଜେ ହିଁ ଅନୁଭବ କରିପାରିବେ ଏବଂ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଆପଣ ବାଧ୍ୟ ହେବେ। ଆପଣ ପ୍ରତ୍ୟେକ ଗୁରୁବାରରେ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ ଗୁରୁବାରରେ। ରବିବାର ଦିନ କେବେ ହେଲେ ଆମିଷ ଖାଆନ୍ତୁ ନାହିଁ ଏବଂ ଆପଣ ଖାଦ୍ୟରେ ଦୈନନ୍ଦିନ ଜୀବନରେ ଯଦି ଡାଇବେଟିସ୍ ରୋଗ ନାହିଁ, ତାହେଲେ ଆପଣ ଟିକେ ଗୁଡ଼ ଖାଇବା ଆରମ୍ଭ କରନ୍ତୁ। ସାମାନ୍ୟ ଟିକେ ଗୁଡ଼ ଆପଣ ଖାଦ୍ୟରେ ସାମିଲ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟଙ୍କୁ ବାରମ୍ବାର ନମସ୍କାର କରନ୍ତୁ, ନିବେଦନ କରନ୍ତୁ, ଯାହା କିଛି ଦୁଃଖ ସମସ୍ୟା ଅଛି ଜଣାନ୍ତୁ ଏବଂ ମୁଁ ଯେମିତି କହିଲି, ଉଚ୍ଚ ପାଟିରେ କଥା କହିବେ ନାହିଁ। ପିତାଙ୍କୁ ଆପଣ, ପିତୃସ୍ଥାନୀୟ ଲୋକଙ୍କୁ ଆପଣ ସମ୍ମାନ କରିବେ। ମାଗଣାରେ କାହାଠାରୁ କୌଣସି ଜିନିଷ ଦାନ କାହାକୁ ଦେବେ ନାହିଁ କି କାହାଠାରୁ ଗ୍ରହଣ କରିବେ ନାହିଁ। ଆପଣ ତାମସିକ ଖାଦ୍ୟଠାରୁ ନିଜକୁ ଦୂରେଇ ରଖିବେ, ନିଜର ପେଟ ସଫା ରଖିବେ। ତାହେଲେ ଆଉ ଏଇସବୁ ଜ୍ୟୋତିଷ ଉପାୟ ଗୁଡ଼ିକୁ ଆପଣ ପାଳନ କରିବେ, ତାହେଲେ ଆପଣଙ୍କ ପ୍ରଗତିର ମାର୍ଗକୁ କେହି ଅବରୋଧ କରିପାରିବେ ନାହିଁ। ତେବେ ସର୍ତ୍ତ ଏଠି ଆପଣଙ୍କର ସକାରାତ୍ମକ ଭାବନା, ଆପଣଙ୍କର ନିଷ୍ଠାପର ଉଦ୍ୟମ ଏବଂ ନିଷ୍ଠାପର କର୍ମ, ଯାହା ଆପଣଙ୍କୁ ସଫଳତା ନିଶ୍ଚିତ ଆଣିଦେବ। ସଫଳତାର ପାହାଚ ଉପରେ ଆପଣ ପାହାଚ ଚଢ଼ି ଚାଲିବେ, ଏହା ନିଶ୍ଚିତ ସତ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।